ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ପ୍ରତିନିଧି ତଥା ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ ପାଢ଼ୀଙ୍କ ନାଁରେ ଆଜି ଝରିଗାଁ ଥାନାରେ ଏତଲା ଦେଲା କଂଗ୍ରେସ। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଉମରକୋଟ ସ୍ଥିତ ବାସଭବନରେ ଏକ ଦଳୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ କିଛି ଲୋକ ବିଜେଡି ଦଳରେ ସାମିଲ ହୋଇଥିଲେ। ନୂତନ ଭାବରେ ମିଶିଥିବା କର୍ମୀମାନଙ୍କୁ ଉଦ୍ବୋଧନା ଦେବା ସମୟରେ ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଉପସ୍ଥିତିରେ ତାଙ୍କ ପ୍ରତିନିଧି ତଥା ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ ପାଢ଼ୀ ମହାତ୍ମା ଗାନ୍ଧୀଙ୍କ ଚରିତ୍ର ହନନ କରିବା ସହ ସାଂସଦ ରମେଶ ମାଝୀଙ୍କୁ ମହାତ୍ମା ଗାନ୍ଧୀଙ୍କ ଭଳି ଜଣେ ମହାପୁରୁଷର ଆଖ୍ୟା ଦେଇଛନ୍ତି। ଏହା ସହ ମହାତ୍ମା ଗାନ୍ଧୀ ବିଡି ଏବଂ ସିଗାରେଟ ପିଉଥିଲେ, କିନ୍ତୁ ରମେଶ ମାଝୀ ବିଡି ସିଗାରେଟ କିଛି ଅଭ୍ୟାସ ନାହିଁ। ତେଣୁ ସାଂସଦ ରମେଶ ମାଝୀ ମହାତ୍ମା ଗାନ୍ଧୀଙ୍କ ଠାରୁ ବଡ ମହାପୁରୁଷ ଏବଂ ଭଲ ଚରିତ୍ରର ବ୍ୟକ୍ତି ଭଳି ସେ କହୁଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି, ଯାହାକୁ ନେଇ ତୀବ୍ର ନିନ୍ଦା ପ୍ରକାଶ ପାଇବା ସହ ଝରିଗାଁ ବ୍ଲକ କଂଗ୍ରେସ ସଭାପତି ଶମ୍ଭୁ ଦାସ ପନ୍ନକାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଝରିଗାଁ ଥାନାରେ ସାଂସଦଙ୍କ ପ୍ରତିନିଧି ପ୍ରମୋଦ ପାଢ଼ୀଙ୍କ ନାଁରେ ଏତଲା ଦେବା ସହ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଏହି ଅଭିଯୋଗ ଦେବା ସମୟରେ କ୍ଷମରାଜ ବାଘ, ପ୍ରସନ୍ନ ମାଝୀ, ଝିର୍ଣ୍ଣବାସ ଚୌଧୁରୀ, ବଂଶୀଧର ପନକା, ତୁଳସୀ ଦାସ ପନକା, ପ୍ରଭାତୀ ଜେନା, ଧନସିଂ ଗୌଡ଼, ମଣଟୁ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସାରା ଭାରତର ଜଣେ ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି ସାରା ବିଶ୍ୱ ତାଙ୍କୁ ଜାଣିଛନ୍ତି, ସିଏ କେଉଁ ପ୍ରକାର ଲୋକ। ଯଦି ଭାରତ ସ୍ୱାଧୀନ ହେଇଥାଏ, ହେଲେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ କୋଟି କୋଟି ଭାରତୀୟ ନାଗରିକ ସବୁ ଏକତ୍ର ହେଇକରି ଏ ଦେଶକୁ ସ୍ୱାଧୀନ କଲେ। କିନ୍ତୁ ଚନ୍ଦାହାଣ୍ଡି ଜମାଦାରପଡ଼ାରେ ଜଣେ ବ୍ୟକ୍ତି ଅଛନ୍ତି ପ୍ରମୋଦ ପାଢ଼ୀ ବୋଲିକି, ସିଏ ବିଜେଡ଼ିର ଗୋଟେ ସମ୍ମିଶ୍ରଣ ପର୍ବରେ ସାଂସଦ ରମେଶ ମାଝୀଙ୍କର ଘରେ ସେ କହୁଛନ୍ତି ଯେ ମହାତ୍ମା ଗାନ୍ଧୀ ବିଡ଼ି ସିଗାରେଟ୍ ପିଉଥିଲେ। ମହାତ୍ମା ଗାନ୍ଧୀକୁ ଏମିତି ଅପମାନ କରି ରମେଶ ମାଝୀଙ୍କୁ କହିଛନ୍ତି, ରମେଶ ମାଝୀ ଆଉ ମହାତ୍ମା ଗାନ୍ଧୀଙ୍କ ସହିତ ସେ ତୁଳନା କରିଛନ୍ତି ଏବଂ ଗୋଟିଏ କୋଟି କୋଟି ଭାରତୀୟ ଗାନ୍ଧୀ ପ୍ରେମୀଙ୍କ ମନରେ ଗୋଟେ କୁଠାରଘାତ କରିଛନ୍ତି। ତେଣୁ ଆମେ ସବୁ ଆଜି ଝରିଗାଁ ବ୍ଲକର ଗାନ୍ଧୀ ପ୍ରେମୀ ସମସ୍ତେ ଏକତ୍ରିତ ହେଇ ଝରିଗାଁ ଥାନାରେ ଆମେ ଏତଲା ଦେଇଛୁ ଯେ ପ୍ରମୋଦ ପାଢ଼ୀଙ୍କୁ ଗିରଫ କରାଯାଉ। ଯେତେବେଳେ ପର୍ଯ୍ୟନ୍ତ ଗିରଫ କରାନଯିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ରଖିବୁ, ଆମେ ଆନ୍ଦୋଳନ ଜାରି କରିବୁ, ରାଜରାସ୍ତାରେ ବାରମ୍ବାର ଆନ୍ଦୋଳନ କରିବୁ ଆମେ।
କୁହ, ପଚାର ପଚାର ପଚାର।
ଆପଣ କେଉଁ କାରଣରୁ କେଉଁ ଥାନାରେ ଆସି ଏଫଆଇଆର୍ ଦିଆଯାଇଛି, କ'ଣ କରୁଛନ୍ତି?
ଆପଣମାନେ ସମସ୍ତେ ଅବଗତ ଅଛନ୍ତି, 1921 ମସିହା ମାର୍ଚ୍ଚ ମାସରେ ଗାନ୍ଧୀ ପ୍ରଥମ ଥର କରି ଓଡ଼ିଶା ଆଗମନ କରିଥିଲେ। ଏ ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟ ସାରା ଗାନ୍ଧୀଙ୍କ 100 ବର୍ଷ ଆଗମନର ଉତ୍ସବ ପାଳନ କରାଯାଉଛି। ଓଡ଼ିଶା ସରକାର ମଧ୍ୟ ଗାନ୍ଧୀଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କର ବାସଭବନରେ ଗତ 24 ତାରିଖ ଦିନ ଯେଉଁ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା, ସେ ମିଶ୍ରଣ ପର୍ବରେ ତାଙ୍କର ନେତାକୁ ରମେଶ ମାଝୀଙ୍କୁ, ସାଂସଦଙ୍କୁ ତେଲ ମାରିବାକୁ ଯାଇକରି ତାଙ୍କର ଯେଉଁ ଜିଲ୍ଲା ପ୍ରତିନିଧି ଅଛନ୍ତି ଏବଂ ବିଜୁ ଜନତା ଦଳର ଯିଏ ତଥାକଥିତ ସଂଯୋଜକ ଅଛନ୍ତି ନବରଙ୍ଗପୁର ଜିଲ୍ଲାର ପ୍ରମୋଦ ପାଢ଼ୀ, ସେ ରମେଶ ମାଝୀ ହେଉଛନ୍ତି ଗାନ୍ଧୀଙ୍କ ଠାରୁ ଉର୍ଦ୍ଧ୍ୱରେ ଏବଂ ପିଲାଦିନରେ ମହାତ୍ମା ଗାନ୍ଧୀ ବିଡ଼ି ସିଗାରେଟ୍ ପିଉଥିଲେ, ଏଭଳି ଅନେକ କିଛି କହିକିରି ଅନେକ କିଛି ଅଶ୍ରାବ୍ୟ ଭାଷାରେ ତାଙ୍କୁ ଗାନ୍ଧୀଙ୍କର ଚରିତ୍ରକୁ କୁଷ୍ଠାରୋପଣ କରିଛନ୍ତି, ଗାନ୍ଧୀଙ୍କର ଚରିତ୍ରକୁ କଦର୍ଥ କରିବା ପାଇଁ ମାନେ ସେ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ଗାନ୍ଧୀଙ୍କ ଠାରୁ କିଭଳି ଭାବରେ ରମେଶ ମାଝୀ ଉର୍ଦ୍ଧ୍ୱରେ ବୋଲି ସୂଚାଇବାକୁ ସେ ଚେଷ୍ଟା କରିଛନ୍ତି। ଏଣୁ ଏହି ପରିପ୍ରେକ୍ଷୀରେ ଗତ ପାଖାପାଖି 2 ସପ୍ତାହ ହେବ ବିଭିନ୍ନ ଥାନାରେ ଏତଲା ଦିଆ ଚାଲିଛି। ଆଜି ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଥାନାରେ, ପ୍ରତ୍ୟେକ ଥାନା ଅଞ୍ଚଳରେ ଆଜି ସମସ୍ତ ସମବେତ ଗାନ୍ଧୀ ପ୍ରେମୀ ସେଇ ଯେଉଁ ତଥାକଥିତ ନାଥୁରାମ ଗଡ଼ସେର ବଂଶଧର ପ୍ରମୋଦ ପାଢ଼ୀ କିଭଳି ଭାବରେ ଗିରଫ ହେବ ଏବଂ କିଭଳି ଭାବରେ ଗାନ୍ଧିଜୀଙ୍କ ପଦମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ, ଆଉ ଯଦି ବିଜୁ ଜନତା ଦଳ ଗାନ୍ଧୀଙ୍କର ଆଦର୍ଶ ଏବଂ ତାଙ୍କର ନୀତି ଆଦର୍ଶର ପୃଷ୍ଠଭୂମିରେ ଯଦି ଗଠନ ହୋଇଥାଏ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯଦି ଗାନ୍ଧୀଙ୍କ ପ୍ରତି ଟିକେ ମଧ୍ୟ ତାଙ୍କର ସମ୍ମାନ ଥାଏ, ତାହେଲେ ତୁରନ୍ତ ରମେଶ ମାଝୀଙ୍କୁ ଇସ୍ତଫା ଦେବା ପାଇଁ ସେ ନିର୍ଦ୍ଦେଶ ଦିଅନ୍ତୁ ଏବଂ ପ୍ରମୋଦ ପାଢ଼ୀ ଯିଏ ଗାନ୍ଧୀଙ୍କ ଚରିତ୍ର କୁଷ୍ଠାରଣ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୁଲିସ ବିଭାଗକୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ତୁରନ୍ତ ତାଙ୍କର ଦଳରୁ ତାଙ୍କୁ ବହିଷ୍କାର କରାଯାଉ। ଏ ଦାବି ନେଇ ଆଜି ଝରିଗାଁ ଥାନା ସମେତ ନବରଙ୍ଗପୁର ଜିଲ୍ଲା ସାରା ପ୍ରତ୍ୟେକ ଥାନାରେ ଏଫଆଇଆର୍ ଦିଆଯାଇଛି।
ନବରଙ୍ଗପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ।
ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।